Hey, hello guys, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଟିକେ ଶୋଇ ଉଠୁ ଉଠୁ ଲେଟ୍ ହେଇଗଲା। ଭଲ ଅଛି। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଙ୍କଡ଼ କେମିତି ଛୋଟ ମାଙ୍କଡ଼ ବସିଛି ଗଛ ଉପରେ ଦେଖନ୍ତୁ। ଏ ମାଙ୍କଡ଼ ଭାଇ ପହରଦିନ ଗୋଟେ ନାମ ଦେଇ ଦେଇଛନ୍ତି ମୋତେ। ଗୋଟେ ଉପର ଅଫିସ୍ ଅଛି, ସେ ଅଫିସରେ କ'ଣ କରିଛନ୍ତି ନା 5-10 ଜଣ ମାଙ୍କଡ଼ ପଶି ଯାଇଛନ୍ତି। ସେ ଡୋର୍ଟା ଖୋଲା ଥିଲା, ତ ସେ କ'ଣ କରିଛନ୍ତି, ପଶି ଯାଇ ମନିଟର ଫନିଟର ସବୁ ସେ ସବୁ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି। ମୁଁ ଯାଇ ଉପରକୁ ଗଲାବେଳକୁ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। କରିନି, ପତା ନାହିଁ ସେ ମନିଟର ଅଛି କି ଯାଇଛି। ଅଛନ୍ତି ପହରଦିନ। ଏ ଭାଇ, କାହିଁ ଏମିତି କରୁଛ ମୋର ଅବସ୍ଥା? ଖାଇଯାଅ, ଖାଇଯାଅ, ଖାଇଯାଅ। ଏ ସାର୍ଟଟା ବହୁତ ଦିନ ହେଲା ଥିଲା ଗଡ଼ରେଜରେ, ତ କ'ଣ ଭଲ ଫିଟିଂ ହୁଏ, ତ ସେଥିଲାଗି ଫିଟିଂ ଲାଗେ, ତ ସେଥିଲାଗି ବହୁତ ଦିନ ହେଲା ଥିଲା ସାର୍ଟଟା। ଆକ୍ଚୁଆଲି ମୋର ସାର୍ଟ ପ୍ୟାଣ୍ଟ ହଉ, ମୋର ତା ଭିତରେ ବହୁତ ସାରା ଇମୋସନ୍ ଲୁଚିକି ଥାଏ। ଚାହେ ଫାଟି ଯାଇଥାଉ ନା କାହିଁକି ଡ୍ରେସ୍, ବେଳେବେଳେ ଏମିତି ହୁଏ, ନୂଆ ଡ୍ରେସ୍ ଆଣେ, ଦୁଇ ତିନି ଥର ପିନ୍ଧିଥିବି, ସେ ସେମିତି ପଡ଼ିଥିବ, ତାକୁ ପିନ୍ଧୁନଥିବି। ଆଉ ବେଳେବେଳେ ଏମିତି ହେଇଥିବ କି ଇମୋସନ୍ ହେଇଯାଏ ଡ୍ରେସ୍ ସହିତ, ଗୋଟେ ଗୋଟେ ଡ୍ରେସ୍ ସହିତ, ମାନେ ଯେତେ ଫାଟିଗଲା ପରେ ବି ମୁଁ ତାକୁ ସେମିତି ପିନ୍ଧି ଚାଲିଥିବି। ତା ଭିତରୁ ଇଏ ହେଉଛି ଗୋଟେ। ସିଚୁଏସନ୍ ଲାଗୁଛି ଆଗଠାରୁ ଠିକ୍ ହେଲା ପରିକା, ତ ଦେଖିବା, ଚେଷ୍ଟା କରିବା। କିଛି ଠିକ୍ ରହିଲା ତ ଆଉ ଥରେ ପୁଣି ଜିମ୍ ଷ୍ଟାର୍ଟ କରିଦେବା। ଆଉ ଆଗକୁ ଯଦି ଜିମ୍ ଷ୍ଟାର୍ଟ ହେଇଗଲା ତ ଜିମ୍ ଭିଡ଼ିଓ ଗୁଡ଼ା ଆଗକୁ ଆସିବ, ପୁରା ଡେଲି ୱାଇଜ୍ ପଡ଼ିବ। କେଉଁଠି ଲେଗ୍, ଟ୍ରାଇସେପ୍, ଚେଷ୍ଟ, ଯାହା ଅଛି ସବୁଦିନର ଗୋଟେ ଗୋଟେ ପଡ଼ିବ ବ୍ଲଗ୍। ଆଉ ଘରେ ରହୁଛି ତ ଘରେ ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, କରିବାକୁ ମୁଡ଼୍ ହେଉନି। ଆଉ ଗୋଟେ ପ୍ରୋଟିନ୍ ଡବା ବି ଆଣିଥିଲି, ସଟ୍ଡାଉନ୍ ହେବାକୁ ଥିଲା କିଛି ଦିନ, ତ ତାକୁ କିଛି ଦିନ କଣ୍ଟିନ୍ୟୁ କରୁଛି, ତାପରେ ବନ୍ଦ କରିଦେଲି, କାହିଁକିନା ୱିଦାଉଟ୍ ୱାର୍କଆଉଟ୍ରେ ଯଦି ଆମେ ପ୍ରୋଟିନ୍ ନେବା ତ ହାଇ ପ୍ରୋଟିନ୍ କନଜ୍ୟୁମ୍ ହେଇଯିବ, ତ ପେଟ ଫେଟ ବାହାରି ପଡ଼ିବ। ସେଥିଲାଗି ଯେବେ ଜିମ୍ ଷ୍ଟାର୍ଟ କରିବା ସେବେ ପ୍ରୋଟିନ୍ ଆଉ ଥରେ ଷ୍ଟାର୍ଟ ହେବ। ଆଉ କ'ଣ ଅଛି, ଆପଣମାନେ ଠିକ୍ ଗେସ୍ କରିପାରୁଥିବେ, ଆଜି ବି ପୁଣି ଗୋଟେ ଫୁଡ଼୍ ବ୍ଲଗ୍ ଆସିବାର ଅଛି, ତ ସେଇଟା ସରପ୍ରାଇଜ୍ ଅଛି, ଆପଣମାନେ ଦେଖିବେ, ଆଗକୁ କହିବି କ'ଣ ଆସିବ। କିଛି ଭାଇମାନେ ଠିକ୍ ଗେସ୍ କରିଥିବେ କି ଆଜି ବି ଫୁଡ଼୍ ବ୍ଲଗ୍ ଆସିବାର ଅଛି। ତ ହଠାତ୍ କାହିଁକି ବ୍ଲଗ୍ ଏମିତି ନେଇ ଆସିଲି? ପହରଦିନ ଗୋଟେ ଛାଡ଼ିଥିଲି, ତ ସେଥିପାଇଁ ହଠାତ୍ କାହିଁକି ନେଇ ଆସିଲି। ତ ଆଜି ବି ଗୋଟେ ଫୁଡ଼୍ ବ୍ଲଗ୍ ଆସିବ, ୱେଟ୍ କରନ୍ତୁ, ଦେଖିବେ।
Boring, right? So boring.
ଆକୁ କହିଦେଇଥିଲି, ସେ ଇନଗ୍ରେଡ଼ିଏଣ୍ଟସ୍ ଯାହା ଯାହା ସବୁ ଦରକାର ସେଗୁଡ଼ା ସବୁ ଆରେଞ୍ଜମେଣ୍ଟ କରିଦେବ, ଦେଇକି ପଳେଇ ଆସିଲି। ଏବେ ସବୁ ସେ ରେଡ଼ି କରିସାରିଲାଣି ମସଲା ଫସଲା। ଚୁଲିରେ ରୋଷେଇ ଟିକେ କରିବା ବାହାରେ, ତ ଦେଖିବା ଜାଳ ଛାତ ଉପରେ କ'ଣ ଅଛି।
15 minutes later.
ଜାଳ ଆମର ଏଠି ରେଡ଼ି ହେଇସାରିଛି, ଚୁଲି ଆମର ଲାଗିସାରିଛି। ହେଲା ଚୁଙ୍ଗୁଡ଼ି, ଆଜି ଟିକେ ଚୁଙ୍ଗୁଡ଼ି ହବ ଟାଇଗର। ଚୁଲିରେ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଚୁଙ୍ଗୁଡ଼ି। ଆଗରୁ ଚୁଙ୍ଗୁଡ଼ି ବହୁତ ଥର କରିଛି, କିନ୍ତୁ ଚୁଲିରେ କେବେ କରିନି। ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ ଚୁଙ୍ଗୁଡ଼ି ହେଉଛି। ମୋ ଆଖି ପୁରା ପୋଡ଼ିକି ପୁରା ଅବସ୍ଥା ବାହାର ହେଇଗଲାଣି।
ଚୁଙ୍ଗୁଡ଼ି ଭଜା ଚାଲିଛି, ଆଉ ମାତ୍ର 10 ମିନିଟ୍ରୁ 12 ମିନିଟ୍ ଖଣ୍ଡେ ଲାଗିବ। ଭଲସେ ଟିକେ ଇଏ ହେବା ପାଇଁ, ଭାଜିବା ପାଇଁ।
ମସଲା ସବୁ ପକା ହେଇଯାଇଛି।
ଆଉ ତିଖା ଲାଲ, ହଳଦୀ ଗୁଣ୍ଡ, ଲୁଣ ଆଉ କାଠ ମସଲା ଫାଷ୍ଟ ପଡ଼ିଯାଇଥିଲା।
ମସଲାଟା ପୁରା ବାସିକି ଫଟେଇଲାଣି। କଲରଟା ବି ଆପଣ ଦେଖିପାରୁଥିବେ କେମିତି ହେଇଗଲାଣି କଲରଟା, ପୁରା ଅଲଗା ପ୍ରକାର ବାସ୍ନା ହେଉଛି ମସଲାଟା। ଟମାଟୋଟିକୁ ପକେଇଦେବା।
ସେଇଥିରେ ସିଝୁ। କି ବାସ୍ନା ହେଉଛି ଅଲଗା ପ୍ରକାର। ଇଚ୍ଛା ହେଉଛି ମସଲାରେ ଭାତ ଗୋଳେଇ ଖାଇଦେବା। ମସଲା ଅଲମୋଷ୍ଟ ହେଇଗଲାଣି, ଆଉ 5 ମିନିଟ୍ ଭିତରେ ପକେଇଦେବା ଚୁଲିରେ। ଚୁଲିରେ ତଳେ ବସି ପିଢ଼ା ପଡ଼ିଛି। ଏମିତି ପିଢ଼ାରେ ବସିକି କେବେ ରୋଷେଇ କରିଛନ୍ତି କି ଘରେ? ଚୁଲିରେ ତଳେ ବସିକି କେବେ, ମାଟି ଚୁଲିରେ ତଳେ ବସି କେବେ ରୋଷେଇ କରିକି ଦେଖିବେ, ତା ମଜା କେମିତି ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏଇଟା ଚୁଲି, ଏଟା ରହିଲା କଡ଼େଇ, ଆଉ ଏଠି ବସିବେ ରୋଷେଇ। ମୂଲ୍ୟଟା ଖାଇଲା ବେଳେ ଜଣା ପଡ଼ିବ।
Two very boring minutes later.
ପାଣି ଦିଆ ସରିଲା ପରେ ତରକାରୀର ହାଲତ କିଛି ଏମିତି କିଛି ଦେଖାଯାଉଛି। ମାନେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପୁରା ଲୋ ଫ୍ଲେମ୍ରେ, ଚୁଲିଟି ପୁରା ଲୋ ଫ୍ଲେମ୍ରେ ଜଳୁଛି। ହାଲକା ହାଲକା ଖାଲି ସେ ଝୋଳଟା ଫୁଟୁଛି।
ଝୋଳଟା ଯେତେ ଫୁଟିବ, ସେତେ ଟେଷ୍ଟ ବାହାରିବ ତରକାରୀର। ଏବେ ଟାଇମ୍ ଆସିଲା, ଟିକେ ଗରମ ମସଲା ଟିକେ ପକେଇଦେବା। ତାପରେ ଫାଇନାଲ୍ ସଲ୍ଟଟା ଦେବା। ରେଡ଼ି।
ରୋଷେଇ ବି ଜଷ୍ଟ ସରି ସାରିଥିଲି। ଭାଇ, କି ଗରମ ହେଉଛି ଚୁଲିରେ! ମୋର ତ ବ୍ୟାଣ୍ଡ ବାଜିଯାଇଛି ଆଜି। ଆଜି ମୋର ପୁରା ବ୍ୟାଣ୍ଡ ବାଜିଯାଇଛି, କୁହନ୍ତୁନି। ଏ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ହଁ, ଯେଉଁମାନେ ନୂଆ ଥିବେ, ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ମୋ ସାଥିରେ ପାଇଁ।
କରିବାକୁ ଭୁଲିବେନି।
Bye bye.